ରବୀନ୍ଦ୍ର, କିଛି ସମୟ ତଳେ ତ ଖବର ଆମେ ଦେଖେଇଥିଲୁ କେତେବେଳୁ ଏଭଳି ଏକ ପରିସ୍ଥିତି ଘଟିଛି। ବର୍ଷା ବର୍ତ୍ତମାନ ସମୟରେ ବି ଜାରି ରହିଛି କି ଆଉ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, କ'ଣ ଅସୁବିଧା ରହିଥିଲା ତାକୁ ସୁବିଧା କଲେ କି?
ହଁ ଅବିନାଶ, ବର୍ତ୍ତମାନ ଘଟଣାସ୍ଥଳରେ ଆସିକିରି ଆମେ ପହଞ୍ଚିଛୁ। ଇଏ 2-3 ମାସ ପୂର୍ବରୁ କେବଳ କନକ ନ୍ୟୁଜରେ ହିଁ ଆମେ ଏ ଖବର ପ୍ରସାରଣ କରିଥିଲେ। ପାଖାପାଖି 25ରୁ 30 କୋଟି ଟଙ୍କା ବ୍ୟୟରେ ଯୋଉ ଗୋଟେ ଗାର୍ଡୱାଲ ଯୋଉ ଘାଟିର ମରାମତି କାର୍ଯ୍ୟ ଦିଲ୍ଲୀର ଏକ ଠିକା ସଂସ୍ଥା ତୁଲାଉଥିଲା, ଅତି ନିମ୍ନମାନ କାର୍ଯ୍ୟ ହେତୁ ତାହା ଭୁଷୁଡ଼ି ପଡ଼ିଥିଲା। ଆଉ ସେ ଅଭିଯୋଗ ଶୁଣିବା ପରେ ବିଭାଗୀୟ ଅଧିକାରୀଙ୍କୁ ସିଧାସଳଖ ଆମେ ପଚାରିଥିଲୁ ଯେ ଯଦି ଏଭଳି କାର୍ଯ୍ୟ ହୁଏ ତେବେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ଘାଟି ରାସ୍ତା ବନ୍ଦ ହେଇଯିବ। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ସମ୍ପୂର୍ଣ୍ଣ ଅବହେଳାକୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବେ କହିପାରିବା, କାହିଁକି ନା ସେତେବେଳେ ବି ରିପୋର୍ଟିଂରେ ମୁଁ ଥିଲି ଆଉ ଏ ପ୍ରଶ୍ନ ମୁଁ ନିଜେ ପଚାରିଥିଲି, ଯାହାକି ଆମେ ଦୂରଦର୍ଶନ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟରେ ଉପସ୍ଥାପନା କରୁଥିଲେ। କିନ୍ତୁ ଆଜି ପାଖାପାଖି ଯୋଉ 3 ଘଣ୍ଟା ସମୟରେ ଏତେ ଜୋରରେ ବାଦଲ ଫଟା ବର୍ଷା ହୋଇଥିଲା, ଯାହାଫଳରେ କି ଯୋଉଠି
କୁହନ୍ତୁ ରବୀନ୍ଦ୍ର।
ଯୋଉ ଗଞ୍ଜାମ ଜିଲ୍ଲା ପଟେ ଅଧିକା ମାତ୍ରାରେ ଯୋଉ ପଥର ଅତଡ଼ା ଖସି ସମ୍ପୂର୍ଣ୍ଣ ରୂପେ ରାସ୍ତାଟି ଧୋଇ ହେଇଯାଇଛି।
ରବୀନ୍ଦ୍ର, ଏ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଧୋଇ ହୋଇଛି, ଗାର୍ଡୱାଲ ଭାଙ୍ଗିଛି ନା ଆଉ କ'ଣ ହେଇଛି? କାହିଁକି ନା ସେଠି ତ ଗାଡ଼ି ସବୁ ଅଟକିଛି।
ନାଇଁ, ଦୁଇ ଗୋଟି ପାହାଡର ଯୋଉ ସଙ୍ଗମ ସ୍ଥଳରେ ଯୋଉ ପାଣି ଖସୁଥିଲା, ଏତେ ମାତ୍ରାରେ ବର୍ଷା ହେଇଛି, ଉପରର ବର୍ଷା ପଥର ସହ ପଥରକୁ ମଧ୍ୟ ଭସେଇ ଆଣିଛି। ତ ସମ୍ପୂର୍ଣ୍ଣ ରୂପେ ପଥର ଆସି ରାସ୍ତା ଜାମ ହେଇଛି ଆଉ ରାସ୍ତା ପୁରା କଭର ହେଇକି ଖୋଳି ହେଇକି ଯାଇଛି। ଏବେ ପାଖାପାଖି କୁହାଯାଇ ପାରିବ ଯେ ଏବେ ନିକଟ ଭବିଷ୍ୟତରେ ଆଉ କନ୍ଧମାଳ ଗଞ୍ଜାମ ସହିତ ଏ ରାସ୍ତାରେ ଆଉ ଯୋଗାଯୋଗ ହେଇପାରିବନି। ସ୍ପଷ୍ଟ ଭାବେ ଏହା କୁହାଯାଇପାରିବ। ବିଜୟୱାଡା ରାଞ୍ଚି କରିଡର ବର୍ତ୍ତମାନ କଳିଙ୍ଗା ଘାଟି ଠାରେ ଠପ୍ ହୋଇଯାଇଛି, ଏହା ସ୍ପଷ୍ଟ ଭାବେ ଆମେ କହିପାରିବା ଆମ ଚ୍ୟାନେଲ ମାଧ୍ୟମରେ ଆମେ
ରବୀନ୍ଦ୍ର, ବିକଳ୍ପ ରାସ୍ତା କିଛି ଅଛି? ବିକଳ୍ପ ରାସ୍ତା କିଛି ରବୀନ୍ଦ୍ର ଅଛି?
ଏ ରୁଟର ବର୍ତ୍ତମାନ ବିକଳ୍ପ ରାସ୍ତା ଏପଟେ ଆଉ କିଛି ନାହିଁ। ଯଦି ଆପଣ ବ୍ରହ୍ମପୁର ହେଇକି ଆପଣ ଆନ୍ଧ୍ରପ୍ରଦେଶ ଯିବେ, ଆନ୍ଧ୍ରପ୍ରଦେଶରୁ ଯଦି ପୁଣି ଆଉ ଥରେ ରିଟର୍ନ ହେବେ ତେବେ ଯାଇକି ସମ୍ଭବ। ଅଦରୱାଇଜ ଆର ବିକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ନାହିଁ।
ମାନେ ଆପଣ କହୁଛନ୍ତି।